ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଟିକେ ଥଣ୍ଡା ହେଇଥିଲା ତ କମିନି। ତ ଏବେ ଟାଇମ୍ ହେଇଗଲାଣି ସକାଳ 6:30। ଗାଧୁଆ ପାଧୁଆ ବି ସରିଗଲାଣି। ମାନେ 6ଟାରୁ ହିଁ ପ୍ରବଳ ଖରା ଆଜି। ତ ଗାଧେଇକି ଫାଷ୍ଟ ଆସିଛି ଆଜି ଲୁଗା ଶୁଖେଇବା ପାଇଁ, ନା ଖରାରେ ନା ଆଉ ଶୁଖେଇବାକୁ ଇଚ୍ଛା ହେବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ସରେ କ'ଣ କ'ଣ କରୁଛି ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ଲୁଗାପଟା ଟିକେ ଶୁଖେଇଦେବା, ତାପରେ ସକାଳର ବ୍ରେକଫାଷ୍ଟ ହେରିକା ବନେଇବା, ତାପରେ କ'ଣ କ'ଣ କରିବା ସେଇଟା ଦେଖିବା ଆଜିର ବ୍ଲଗ୍ସରେ। ଚାଲନ୍ତୁ ଯିବା, ଲୁଗାଟା ଆଗ ଶୁଖେଇଦେବା। ବାବାଙ୍କର ସବୁ ସେ ଆମର ପିଆଜ ରସୁଣ କିଛି କିନ୍ତୁ ଯେହେତୁ ଆଜି ହେଉଛି ଏକାଦଶୀ ବୋଉଙ୍କର, ସାଧା ଫାଟା ଆଜି କିଛି ରୋଷେଇ ହେବନି। ଭାତ ବସିଗଲାଣି, ଗୋଟେ ଇପି ଟିକେ ବସିଛି ଖାଇବ, ଇଟିଲି ପିଠା ଆଉ ଇପି, ତ ସେଥିପାଇଁ ବସେଇଛି। ତ ତାକୁ ଦେଇ ସାରିଲେ ଯାଇକି ମୁଁ ଯାଇକି ଜଳଖିଆ ଖାଇବି। ଯାହା ହଉ କୁହନ୍ତୁ।
ତାଙ୍କର ମନ୍ଦିରରେ କଲେ ପରା।
ମୁଁ ଖାଇଲା ବେଳେ ସବୁବେଳେ ଛତୁ ଲାଗୁଛନ୍ତି।
ଛତୁ ଯଦି ହେଇଯାଇଥିବ ଗୋଟେ ଖାଇବନି କି? ସରିଲା ଖାଇବା ସରୁ ସରୁ ଆଜି ହେଇଗଲାଣି 3ଟା। ତ ମାନେ କ'ଣ ରାନ୍ଧିବୁ କ'ଣ ରାନ୍ଧିବୁ ବୋଲି ବସିଲୁ। 10ଟାରେ ଆରମ୍ଭ ହେଲା। ଭାତ ଡାଲି ହେଲା, କୁନ୍ଦୁରୁ ସିଝା ହେଲା, ପୁଣି ଆଳୁ ମାନେ ଭର୍ତ୍ତା ଯେଉଁ କହୁଛନ୍ତି ସେଇଟା ହେଲା। ତାପରେ ବନ୍ଧାକୋବି ଥିଲା, ସେଇଟା ପୁଣି ପିଠଉ ଦେଇକି ଭଜା ହେଲା। ପୁଣି ସେଇଟା ସରୁ ସରୁ ଆଣିକି ଆସିଲେ ଛତୁ, ତ ଛତୁ ଗୋଟା ଭଜା ହେଲା। ପୁଣି ଆମ ପାଇଁ ଟିକେ ମାନେ ପିଠଉ ଦେଇକି ଆମେ ଦୁଇ ଜଣ ଯାକ ଖାଇବୁ ବୋଲି ଟିକେ ବନେଇଲି। ଆଉ କ'ଣ ହେଲା, ପାମ୍ପଡ଼ ଛଣା ହେଲା। ଏମିତି କରୁ କରୁ ପୁରା ସମସ୍ତଙ୍କର ଖାଇବା ସରୁ ସରୁ ହେଇଗଲାଣି 2ଟା। ତାପରେ ସବୁ କାମ ଦାମ ସାରିକି ଆମେ ଦୁଇ ଜଣ ଯାକ ବସିକି ମାଉସୀର ମୋର ଖାଆ ପିଆ କଲୁ। ସେ ଖାଇଦେଇକି ଉପରକୁ ପଳେଇଲେଣି ଟିକେ ରେଷ୍ଟ ନେବାକୁ। ମୁଁ ଖାଇକି ଟିକେ ବସିଛି। ମୁଁ ବି ଟେବୁଲ୍ ଫେବୁଲ୍ ସବୁ ପୋଛାପୋଛି କରି ବସିଛି, ଟିକେ ଟିକେ ବସିକି ଯିବି। ଲୁଗାପଟା ବି ପୁରା ଖରାରେ ପୋଡ଼ିଗଲା ଭଳିଆ ହେଇଗଲାଣି। ଚାଲ, ଲୁଗାପଟା ଆଣିକି ଟିକେ ରେଷ୍ଟ ନେବା। ମାଛି ପୁରା ଗରମ ହେଲା ଯୋଗୁଁ। ଜଣ ଜଣଙ୍କର ଖାଇବା ଚାଲିଛି, ରୋଷେଇବାସ ଚାଲିଛି, ଆଉ କିଛି କରାହେଇନି। ଯାଉଛି ଲୁଗାପଟା ନେଇକି ମୁଁ ବି ଟିକେ ରେଷ୍ଟ ନେବି। ବାସନ ବି ରଖିଦେଇଛି, ମଜା ମଜି ହେଇନି। ଶୁଖିଗଲାଣି ଲୁଗାପଟା କେତେବେଳେ ନା ବେର ଶୁଖେଇଥିଲି ତ ଶୁଖିନି, ଏଗୁଡ଼ା ସବୁ ଶୁଖିଗଲାଣି। ଆଜି କିଛି ଲୁଗାପଟା ସଫା କରିନଥିଲି, ଏତିକି ହିଁ ଖାଲି ଥିଲା। ଆସ ମେରି। ତ ମୁଁ ଏଇ ଘରୁ ଜମା ବି ଆସୁନି, କାହିଁକିନା ପ୍ରବଳ ଗରମ ଏଇ ଘରେ। ଲୁଗାପଟା ଚଉଦି ସବୁ ଦେଖି ରଖିଛି, ସବୁ ଲୁଗାପଟା ବି ରଖିନି। ମାନେ ଘର ଭିତରେ ପଶିଗଲା ମାନେ ଗରମ ପ୍ରବଳ। ଚଉଦି ସବୁ ଥୁଆ ହେଇଛି ଖଟ ଉପରେ, କେଉଁଠି ବି ସଜାଡ଼ିକି ଆଉ ଥୁଆଥୁଇ କରିନି। ଏ ଘରେ ମାନେ ପ୍ରବଳ ଗରମ, ପ୍ରବଳ। ଝରକା ଫରକା ଯାହା ବି ଖୋଲା ଥିଲେ ବି ବହୁତ ଗରମ। ତ ଚାଲ ଟିକେ ରେଷ୍ଟ ନେବା, ପୁଣି ଥରେ ଇଭିନିଂ ବ୍ଲଗ୍ରେ ଦେଖାହେବା।
ଗୁଡ୍ ଇଭିନିଂ। ଏବେ ଦେଖିପାରୁଥିବେ ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ଅଛୁ କିଚେନରେ, କାହିଁକିନା ଏଠି ବେଲ ପଣା ଆମର ତିଆରି ହେଉଛି। ତ ଆସିଲାଣି 2-3 ଦିନ ହେଲା ବେଲ କରିବୁ ବୋଲି କରିନଥିଲୁ। ତ ଏଠି ଦେଖନ୍ତୁ କେତେ ସାରା ସବୁ, ମାନେ ତିନିଟା ଦୁଇଟା ବେଲ ଭାଙ୍ଗିଲୁ, ଏତିକି ବାହାରିଛି। ବହୁତ ମାନେ ରସ ଅଛି ପୁରା ବେଲଟାରେ। ତ ବୋଉ ଏଠି ବେଲ ପଣା ତିଆରି କରୁଛନ୍ତି, ତ ମୁଁ ଏଠି ବସିଛି। ତ ବେଲ ପଣାଟା ମାନେ ବହୁତ ଭଲ ପେଟ ପାଇଁ, ତ ସେଥିପାଇଁ ସମସ୍ତେ କହିଲେ ତ କେହି କିଛି ଖାଇନାହାନ୍ତି, ଚାଲ ଏବେ ବନେଇଦେବା ବେଲପଣା। ତ ବୋଉ ବସିଛନ୍ତି ଏବେ, ବେଲ ପୁରା ମଞ୍ଜି ସହିତ ବାହାରୁଛି, ତ ଚିପୁଡ଼ିକି ସବୁ ବାହାର କରୁଛନ୍ତି। ସେଥିରେ ବାହାର କରିଲି ପରେ ଆମର ଯେଉଁ ଜୁସ୍ ଛଣା ଥାଏ ନା, ସେଇଟାରେ ଛାଣି ଦେଉଛନ୍ତି। ଏପଟେ ଗ୍ଲାସ୍ରେ ଅଧା ରଖାହେଇଛି, କାହିଁକିନା ଏଥିରେ ଚିନି ପଡ଼ିବନି, ଦଦେଇ ପିଇବେ। ତ ଯେହେତୁ ମିଠା ହେଲେ ସେ ପିଇବେନି, ତାଙ୍କର ଡାଇବେଟିସ୍ ଟିକେ ବାହାରିଛି, ତ ସେଥିପାଇଁ ଆମେ ଯେଉଁଟା ମିଠା କରିବୁ ସେଇଟା ଅଲଗା କରାହେଉଛି। ଆଉ ଏଇଟା ଚିନି ପଡ଼ିବନି, ତ ଏଇଟା ଅଲଗା କରିକି ରଖାହେଇଛି, ତ ଚିନି ବିନା ଚିନିରେ। ବୋଉ ଏଇଟା ଜୁସ୍ ଛଣାରେ ଆମର ସବୁ ମଞ୍ଜି ଛାଣିକି ବାହାର କରିଦେଲେଣି।
ଏଇଟା କୋଉ ମାଙ୍କଡ଼ ଖାଉଛନ୍ତି କେତେବେଳେ?
ଏଇଟା କାଇଁ ମାଙ୍କଡ଼ ଖାଇବେ ବା? ଏହା କଣ ଅଛି ମାଙ୍କଡ଼ ଖାଇବେ?
ଆରେ ପୁଅ ବୀର।
ଥଣ୍ଡା ପଡ଼ିଯାଇଛି, ତାଙ୍କୁ ଟିକେ ଦବୁ କି?
ସେ ସିନା ପିଇଲେ ଦେବି।
ଇଏ ପଡ଼ିନି ତ ବରଫ ପକେଇକି ସେଇଠି ଘୋଡ଼େଇକି ଥୋଇ ଦେଇଥା। ଖାଇବା ଥାଳି ଖାଇବା ଥାଳି ଏଠି ପକେଇ ଦେଇଛି, ଏଥିରେ ପକା।
ଗୋଟେ ପଡ଼ିଥାଉ। ଏଥିରେ ହେଇଯିବ ତ ଗୋଲମରିଚ।
ଗୋଲମରିଚ ପକା ଆଉ ଟିକେ।
ଦେଖ କେତିକି କହିବ।
ହୁଁ, ବୋଉ।
ଟିକେ ନହେଲେ ଏଇଥିରେ ପଡ଼ିବନି?
ସେତିକି ଆରେ ହଁ, ସେଥିରେ। ଆରେ କ'ଣ ଏତେ ପକେଇଲେ ଚାରେ କ'ଣ ଖାଇବା ଆଉ?
ଚା ଆଉ କାହିଁ ପିଇବ କି ବେଲ ପଣା?
ଆରେ ଦିନୁଟେ ବି ସିନା ବେଲ ପଣା, ଚା ତ ସବୁଦିନ ପାଇଁ ଭଳିଆ ଜାଣିବି କି ଆଉ?
ଏଟା ଇଏ ପଛରେ ନହେଲେ ଆସିଲେ ଚାମଚରେ ଗୋଳେଇଦବ।
ଏତେ ଏତେ ଗୋଲମରିଚ ତୁ ଯଦି ପକେଇବୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ବୋଉ କରିଦେଲେ ବେଲ ପଣା। ତ ଗୋଲମରିଚ ଗୁଣ୍ଡ, ଆଇସ୍ ମାନେ ବରଫ ପକେଇକି ବନା ହେଇଗଲା। ତ ଏବେ ବାବାଙ୍କୁ ଦିଆହେବ, ବାବା ପିଇବେ, ତାପରେ ଆମେ ସମସ୍ତେ ପିଇବୁ। ସବୁ ପଡ଼ିଛି ଏଇଠି, ଗୋଟେ ପଛପଟେ ଆମ୍ବଟେ ପଡ଼ିଛି। ପିଇ ସାର, ପିଇ ସାର। ସିଆଡ଼େ ପଡ଼ିଛି।
ସବୁଗୁଡ଼ା କରିଦେଲା, ସବୁ ବେଲଗୁଡ଼ା।
ଆଉ ଅଛି ଚାରିଟା, କାଲି କଲେ। ବଡ଼ ବଡ଼ ବେଲ ଦୁଇଟା କରାହେଲା ତ ହେଇଯିବ ସମସ୍ତ। ଟେବୁଲ୍ସ ଆରମ୍ଭ ହେଇଗଲାଣି। ଚାଲ, ପାଠ ପଢ଼ା ଭଲ ହେବ। ରୋଷେଇବାସ ବହୁତ ସାରା କାମ ଅଛି।
9 5 9 10 90।
ଘ ପରେ ହୁଅ।
6।
ହୁଁ। ତାପରେ ଝ। ତୁ ଏଇପଟେ ବସିଲା ଏଠି ଦେଖାଯିବ।
ଫୋନ ଦିଆ ହବନି।
ଦେଇଦେ।
ମୁଁ ପାଠ ପଢୁଛି ତ।
ନା ନା, ଥାଉ।
ତୁ ତାପରେ ଏଇଟା ରଖିଦଉନୁ, ଏଇଠି ଉଡ଼ିବନି ଆଉ। ଝ। ତମେ ଏଇ ସବୁ ପାଞ୍ଚଟା ଟାସ୍କ ଦେଇଛନ୍ତି। ହିନ୍ଦୀ ବୁକ୍ଟା ଆଡ଼େଇକି ପଢ଼ିବା ଆଉ। ହିନ୍ଦୀ ବୁକ୍ ତୋତେ ପୁଅ ମିଳିଯାଇଥିଲା? ହୁଁ, ମିଳିଥିଲା ନା ନାଇଁ?
ଝ। ନିଆ।